ପିନାକା ଇଆର୍ ରକେଟ୍ର ସଫଳ ପରୀକ୍ଷଣ। ବିସ୍ତାରିତ range Pinaka multi barrel rocket launcher system ସଫଳତାର ସହ ପରୀକ୍ଷଣ ହୋଇଛି। ପୋଖରାନ ରେଞ୍ଜରୁ ଏହାର ସଫଳ ପରୀକ୍ଷଣ କରାଯାଇଛି। ଏହି ସିଷ୍ଟମକୁ ଡିଆରଡିଓ ଓ ଏଚ୍ଇଏମ୍ଆର୍ଏଲ୍ ପୁନେ ଦ୍ୱାରା ପ୍ରସ୍ତୁତ କରାଯାଇଛି। ପିନାକା ଇଆର୍ ହେଉଛି ପିନାକାର ପୂର୍ବ ସଂସ୍କରଣର ଅପଗ୍ରେଡେଡ୍ ସଂସ୍କରଣ। ଗତ ଦଶନ୍ଧି ଧରି ଭାରତୀୟ ସେନାରେ ରହିଆସିଛି। ଆଡଭାନ୍ସ ଟେକ୍ନୋଲୋଜିକୁ ଦୃଷ୍ଟିରେ ରଖି ସିଷ୍ଟମକୁ ଡିଜାଇନ୍ କରାଯାଇଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର। କର୍ଣ୍ଣେଲ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପିନାକା ଇଆର୍ ରକେଟ୍ର ସଫଳ ପରୀକ୍ଷଣ ହୋଇଛି, ଇଏ ପ୍ରତିରକ୍ଷା କ୍ଷେତ୍ର ପାଇଁ କେତେ ବଡ଼ ସଫଳତା ଏବଂ ଏଇ ପିନାକା ଇଆର୍ ରକେଟ୍ର ସ୍ପେସିଫିକେସନ ବିଷୟରେ ଟିକେ କୁହନ୍ତୁ।
ଏଲିନା, ଧନ୍ୟବାଦ। ସମସ୍ତଙ୍କୁ ମୋର ଜୟ ହିନ୍ଦ। ଯେମିତି ଆପଣ ଜାଣିଛନ୍ତି, ଆଜି ଏଇଟା ଆମର ଯେମିତି ଆପଣ ଜାଣିଛନ୍ତି କି ଆଜି ଟେଷ୍ଟ ଫାୟାର ହେଇଛି। ଏଇଟା ଫିଲ୍ଡ ଫାୟାରିଂ ରେଞ୍ଜ ପୋଖରନରେ ହେଇଛି। ପିନାକା ଇଆର୍ ମତଲବ ଏକ୍ସଟେଣ୍ଡେଡ ରେଞ୍ଜ। ଏକ୍ସଟେଣ୍ଡେଡ ରେଞ୍ଜ। ତ ଏଇଟା କ୍ରେଡିଟ ଯାଉଛି ଡିଆରଡିଓ ପ୍ଲସ୍ ଆମର ପ୍ରାଇମ ମିନିଷ୍ଟର, ଯିଏ ଆତ୍ମନିର୍ଭର ଭାରତକୁ ଇଣ୍ଟ୍ରୋଡ୍ୟୁସ କରିଛନ୍ତି। ତ ଯେମିତି ଆପଣ କହିଲେ, ଡିଆରଡିଓ ଆଉ ପୁନାର ବେଷ୍ଟ ଗୋଟେ କମ୍ପାନୀ ମିଶିକି ଏଇଟା ଡେଭଲପ କରିଛନ୍ତି। ଏଇଟା ଗୋଟେ ପ୍ରାଇଡ ମ୍ୟାଟର ଆମ ପାଇଁ, ଆମ ପାଇଁ ଗୋଟେ ପ୍ରାଇଡ ମ୍ୟାଟର। କାରଣ ଏଇ ଟାଇମରେ ପାର୍ଟିକୁଲାର ଦେଖନ୍ତୁ ଓ ଏଇ ଟାଇମରେ ଡିଷ୍ଟର୍ବିଂ ପିନାକାଟା ବହୁତ ଆଗରୁ ଟେଷ୍ଟ ହେଇଛି। କାର୍ଗିଲ ୱାର ଟାଇମରେ ବି ବହୁତ ଫଳପ୍ରଦ ସାବଲ ହେଇଛି। କିନ୍ତୁ ବର୍ତ୍ତମାନ ଚାଇନାକୁ ଦେଖିକି ଏଇ ଯୋଉ ଡେଭଲପମେଣ୍ଟ, ଟେକ୍ନୋଲୋଜି ଡେଭଲପମେଣ୍ଟ କିମ୍ବା ରେଞ୍ଜ ବଢିବାର, it is a great initiative of step. ଏହାର ସେକେଣ୍ଡ ଜିନିଷ ହେଲା, ଖାଲି ଏଇଟା ଟେଷ୍ଟ ହେଇନି, ତା ସାଥିରେ ବହୁତ ଗୁଡେ ଫ୍ୟୁଜେସ୍ ଟେଷ୍ଟ ହେଇଛି। ଫ୍ୟୁଜେସ୍ ମାନେ ତା ମାନେ ଅଲଗା ଅଲଗା ୱାରହେଡ, କେମିତି ଅଲଗା ଅଲଗା ୱାରହେଡ, ଅଲଗା ଅଲଗା ଫ୍ୟୁଜେସ୍, ଏସବୁ ମାନେ ତାର ମାନେ ସ୍ପେସିଫିକେସନ ଥାଏ, ଯୋଉଟା ମଲ୍ଟିବ୍ୟାରେଲ ଏଇ ରକେଟରେ ଲଗାଯାଇକି ଦରକାର ହିସାବରେ ଡିଷ୍ଟାନ୍ସ କିମ୍ବା ୱାରହେଡ ଜିନିଷ ପଠାଯାଏ। ୟାର ସ୍ପେସିଫିକେସନ ବେଶୀ କିଛି ମୁଁ କହିପାରିବିନି, କିନ୍ତୁ ଏଇଟା ଏକ୍ସଟେଣ୍ଡେଡ ରେଞ୍ଜ, ଆଗଠୁ ଏଇଟା ରେଞ୍ଜଟା ବଢିଛି। ଆଉ ଏଇଟା ମୋଷ୍ଟ ପ୍ରୋବାବଲି ଚାଇନାକୁ ଦୃଷ୍ଟି ଦେଖିକି ଏଇଟା କରାହେଇଛି। କିନ୍ତୁ ପିନାକରେ ଏଇ ଯେ ନର୍ମାଲ ମୁଁ କହୁଛି, ପିନାକରେ ଟୋଟାଲ 12 ଟ୍ୟୁବ ଥାଏ। 12 ଟ୍ୟୁବ ଗୋଟେ ପିନାକରେ ଥାଏ। ଦିଟା ଗାଡି, ଟାଟ୍ରା ଗୋଟେ ଗାଡି ଥାଏ, ସେ ଚୌକି ଷୋଳ ଭେହିକଲ, ସେଇଥିରେ ପିନାକା ଲଞ୍ଚର୍ସ ଗୁଡାକ ଲୋଡ ହେଇଥାଏ, ଗୋଟେ ଜାଗାରୁ ଅଲଗା ଜାଗାକୁ ଯାଏ। ଗୋଟିଏ ବ୍ୟାଟେରୀରେ 172ଟା ଟୋଟାଲ ଲଞ୍ଚର ଥାଏ, ମାନେ ଟ୍ୟୁବ୍ସ ଥାଏ 72ଟା ଗୋଟେ ବ୍ୟାଟେରୀରେ। ବ୍ୟାଟେରୀ ମାନେ ହେଲା ଗୋଟେ ସ୍ମଲେଷ୍ଟ ଅର୍ଗାନାଇଜେସନ, ଯୋଉଟା ଗୋଟେ ଆର୍ଟିଲେରୀର, ଯୋଉଟା ଗୋଟେ ଜାଗାରୁ ଗୋଟେ ଜାଗାକୁ ଯାଇକି ଅପରେସନ କରେ। ତ 72ଟା ଟ୍ୟୁବ ଥାଏ। ଆଉ ଏଇଟା 12ଟା ଟ୍ୟୁବ 40 ସେକେଣ୍ଡରେ ଫାୟାର କରିପାରିବ, ଏତେ ଫାଷ୍ଟଲି ଫାୟାର କରିପାରିବ। ଆଗର ଯୋଉ ଡିଷ୍ଟାନ୍ସ
କର୍ଣ୍ଣେଲ ମିଶ୍ର, ଯେମିତି ଇଏ ଆପଣ ପିନାକର ସ୍ପେସିଫିକେସନ କଥା କହୁଛନ୍ତି ଏବଂ ପିନାକା ଇଆର୍ ହେଉଛି ୟାର ଅପଗ୍ରେଡେଡ୍ ଭର୍ଜନ, ଯାହାକୁ କି ଆଡଭାନ୍ସ ଟେକ୍ନୋଲୋଜିକୁ ଦୃଷ୍ଟିରେ ରଖି ଏ ସିଷ୍ଟମକୁ ଡିଜାଇନ୍ କରାଯାଇଛି, ଯାହାର ସଫଳ ପରୀକ୍ଷଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମିଶ୍ର, ଆମ ସହିତ ଆଲୋଚନା କରିଥିବାରୁ।